ଅନାସ୍ଥା ଭୋଟ ପୂର୍ବରୁ ୱାର୍ଡ ସଭ୍ୟ ଅପହରଣ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅନ୍ତର୍ଗତ ରଣପୁର ପଞ୍ଚାୟତର ସରପଞ୍ଚ ରିୟାଙ୍କି ଜେନାଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆଣିଥିଲେ ପଞ୍ଚାୟତର 11 ଜଣ ୱାର୍ଡ ମେମ୍ବର। ତେବେ ଆସନ୍ତା ଅକ୍ଟୋବର ମାସ 8 ତାରିଖ ଦିନ ଅନାସ୍ଥା ଭୋଟିଂ ପାଇଁ ମଧ୍ୟ ଦିନ ସ୍ଥିର ହୋଇଥିଲା। କିନ୍ତୁ ଅନାସ୍ଥା ପୂର୍ବରୁ ଜଣେ ୱାର୍ଡ ମେମ୍ବରକୁ ଅପହରଣ କରାଯାଇଥିବା ନେଇ ଥାନାରେ ଏବେ ଅଭିଯୋଗ ହୋଇଛି। ପଞ୍ଚାୟତର 3 ନମ୍ବର ୱାର୍ଡ ମେମ୍ବର ଧନେଶ୍ୱର ସେଠୀ ଗତକାଲି ବିଞ୍ଝାରପୁରକୁ ଆସିଥିବା ବେଳେ ବିଞ୍ଝାରପୁରର ଅଜୟ ସାହୁ ଏବଂ ଗୋବିନ୍ଦ ସାହୁ ଧନେଶ୍ୱରଙ୍କୁ ଅପହରଣ କରିଥିବା ନେଇ ଥାନାରେ ଅଭିଯୋଗ କରିଛନ୍ତି ଏବେ ଧନେଶ୍ୱରଙ୍କ ପତ୍ନୀ ପୁଷ୍ପଲତା।
ଆଜି ଆସିଥିଲି କି ମୋ ସ୍ୱାମୀ 2 ଦିନ ହେଲା ନିଖୋଜ, ତାଙ୍କୁ କିଡନାପ କରି ମାରି ଦିଆଯାଇଛି ବୋଲି ମୁଁ ଶୁଣୁଛି। କାଲି କିଡନାପ କରି ନେଇଥିଲେ, ଆଜି କହୁଛନ୍ତି ମାରି ଦିଆଯାଇଛି। ଗୋଦି ସାହୁ ଆଉ ଗୋବିନ୍ଦ ସାହୁ, ସ୍ୱାମୀଙ୍କ ନାଁ ଧନେଶ୍ୱର ସେଠି। ମୁଁ ଜାଣିନଥିଲି ଏ ଅନାସ୍ଥା କରିବେ ବୋଲି ସରପଞ୍ଚ ପାଇଁ ଏମିତି ଥିଲେ। ଇଏ 3 ନମ୍ବର ୱାର୍ଡ ମେମ୍ବର ଥିଲେ, ଏ ପାଇଁ କରିଛନ୍ତି। ମୁଁ ଚାହୁଁଛି କି ମୋ ସ୍ୱାମୀକୁ ଆଣିକି ମୋ ପାଖରେ ଦିଅନ୍ତୁ। ମୋ ହାତ ଯୋଡ଼ିଛି, ଏତିକି ଅନୁରୋଧ କରୁଛି, ମୁଁ ମୋର ସ୍ୱାମୀ ଦରକାର। ଆଉ ଗୋଦି ସାହୁ କଣ ପାଇଁ ମୋ ସ୍ୱାମୀକୁ ଏ କିଡନାପ କଲେ?
ଯାଜପୁରରୁ ରାଣା ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।